ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଖବର ସବୁ ଦେଖିବା ଫଟାଫଟରେ। ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି ତଥା ଏକଛତ୍ରବାଦ ଶାସକ ପରଭେଜ ମୁଶାରଫଙ୍କୁ ମୃତ୍ୟୁଦଣ୍ଡାଦେଶ। ଦେଶଦ୍ରୋହ ମାମଲାରେ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି ଏକ ସ୍ୱତନ୍ତ୍ର କୋର୍ଟ। 2007ରେ ଦେଶରେ ଜରୁରୀ ପରିସ୍ଥିତି ଜାରି କରିଥିଲେ ମୁଶାରଫ। ସମ୍ବିଧାନକୁ ବାତିଲ କରିବା ସହ ନ୍ୟାୟପାଳିକା ଉପରେ ବି ଆକ୍ରମଣ କରିଥିଲେ, ବିଚାରପତିମାନଙ୍କୁ ବନ୍ଦୀ କରିଥିଲେ। ତେବେ ଏହା ସମ୍ପର୍କରେ 2014ରେ ତାଙ୍କ ବିରୋଧରେ ରୁଜୁ ହୋଇଥିଲା ମାମଲା, ଯାହାର ବିଚାର କରି ତିନି ଜଣିଆ ଖଣ୍ଡପୀଠଙ୍କ ଦୁଇ ଜଣ ବିଚାରପତି ମୃତ୍ୟୁଦଣ୍ଡ ସପକ୍ଷରେ ରାୟ ଦେଇଛନ୍ତି। 2016ରୁ ଦୁବାଇରେ ରହୁଛନ୍ତି ପରଭେଜ ମୁଶାରଫ। ସ୍ୱାସ୍ଥ୍ୟଗତ ଓ ସୁରକ୍ଷା କାରଣ ଦର୍ଶାଇ ସେ ଦେଶକୁ ଆସୁନାହାନ୍ତି। ଏହା ପୂର୍ବରୁ ଏହି ମାମଲାର ବିଚାର ପ୍ରକ୍ରିୟାକୁ ସ୍ଥଗିତ ରଖିବା ପାଇଁ ସେ କୋର୍ଟରେ ଆବେଦନ କରିଥିଲେ, କିନ୍ତୁ ତାହା ଗ୍ରହଣୀୟ ହୋଇନଥିଲା। 2017 ଉନ୍ନାଓ ଅପହରଣ ଓ ଦୁଷ୍କର୍ମ ମାମଲା ଦଣ୍ଡବିଧାନ ନେଇ ଶୁଣାଣି ଶେଷ ହୋଇଛି। ରାୟ ସଂରକ୍ଷିତ ରଖିଲେ ଦିଲ୍ଲୀର ତିସ୍ ହଜାରୀ କୋର୍ଟ। ଆସନ୍ତା 20 ତାରିଖରେ ହେବ ଦଣ୍ଡବିଧାନ। ସେଙ୍ଗରଙ୍କୁ ଆଜୀବନ କାରାଦଣ୍ଡ ଦେବାକୁ ଦାବି କରିଛି ସିବିଆଇ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଏଥିସହ 2017ରେ ସେଙ୍ଗର ଦାଖଲ କରିଥିବା ନିର୍ବାଚନୀ ସତ୍ୟପାଠ ମାଗିଛନ୍ତି କୋର୍ଟ। ଗତକାଲି ବିଜେପିର ବହିଷ୍କୃତ ବିଧାୟକ କୁଲଦୀପ ସିଂ ସେଙ୍ଗର ଦୋଷୀ ସାବ୍ୟସ୍ତ ହୋଇଥିଲେ। କୁଲଦୀପ ସେଙ୍ଗରକୁ ଆଇପିସି ଧାରା 376, ସେକ୍ସନ 5C ଓ ପୋକ୍ସୋ ଆକ୍ଟ ଅନୁସାରେ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ଏହି ଘଟଣାରେ ମୋବାଇଲ ଲୋକେସନକୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଭାବେ ଗ୍ରହଣ କରାଯାଇ ଏହାର ତଦନ୍ତ କରାଯାଇଥିଲା। ଏଥିସହ ଚାର୍ଜସିଟ୍ ଦାଖଲ କରିବାରେ ଡେରି କରିଥିବାରୁ ସିବିଆଇକୁ ବି କୋର୍ଟ ଭର୍ତ୍ସନା କରିଥିଲେ। ମାମଲାରେ ଅନ୍ୟ ଜଣେ ଅଭିଯୁକ୍ତ ଶଶି ସିଂଙ୍କୁ କୋର୍ଟ ଦୋଷମୁକ୍ତ କରିଛନ୍ତି। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ସୁପ୍ରିମକୋର୍ଟରେ ଆଗତ ମାମଲାର ଶୁଣାଣି ଆରମ୍ଭ ହୋଇଛି। ସେପଟେ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଦର୍ଶନ ଜାରି ରହିଛି। ଆଜି କ୍ରମାଗତ ଦ୍ୱିତୀୟ ଦିନରେ ଦିଲ୍ଲୀ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ବାହାରେ ପ୍ରଦର୍ଶନ ଜାରି ରହିଛି। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ସାମିଲ ହୋଇଛନ୍ତି। ହିଂସାକାଣ୍ଡ ପରେ ବିଶ୍ୱବିଦ୍ୟାଳୟକୁ ଜାନୁଆରୀ 5 ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ବହୁ ଛାତ୍ରଛାତ୍ରୀ ଘରକୁ ଚାଲିଯାଇଥିବା ବେଳେ ଆଉ କିଛି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଆଜି କେରଳର ତ୍ରିବେନ୍ଦ୍ରମ ଓ ଉତ୍ତରପ୍ରଦେଶର କେତେକ ସ୍ଥାନରେ ଶୋଭାଯାତ୍ରା କରାଯାଇଛି। ସେପଟେ ଦିଲ୍ଲୀ ଜାମିଆ ବିଶ୍ୱବିଦ୍ୟାଳୟ ବାହାରେ ହୋଇଥିବା ହିଂସା ଘଟଣାରେ 10 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି। ରବିବାର ରାତିରେ କିଛି ଲୋକ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ବାହାରେ କେତେକ ବସ୍ ପୋଡ଼ିଦେବା ସହ ଭଙ୍ଗାରୁଜା କରିଥିଲେ। ଏହାପରେ ପୋଲିସ ସେମାନଙ୍କୁ ପିଛା କରି ଜାମିଆ ବିଶ୍ୱବିଦ୍ୟାଳୟ ଭିତରେ ପ୍ରବେଶ କରିଥିଲା। ଲାଇବ୍ରେରୀରେ ପାଠ ପଢୁଥିବା ପିଲାଙ୍କ ଉପରେ ଟିୟର ଗ୍ୟାସ୍ ଓ ଲାଠି ମାଡ଼ କରିଥିବା ପୋଲିସ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଜାମିଆ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। କେବଳ ଦିଲ୍ଲୀ ନୁହେଁ, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ବି ଦେଖିବାକୁ ମିଳିଥିଲା। ସେପଟେ ନାଗରିକତା ଆଇନ ବିରୋଧରେ ଅଶାନ୍ତ ଆସାମରେ ଏବେ ସ୍ୱାଭାବିକ ହୋଇଛି ସ୍ଥିତି। ଏହାକୁ ଦୃଷ୍ଟିରେ ରଖି ସମଗ୍ର ରାଜ୍ୟରୁ କର୍ଫ୍ୟୁ ହଟାଇବାକୁ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଆଜି ରାଜ୍ୟର ସବୁ ଇଲାକାରୁ କର୍ଫ୍ୟୁ ହଟାଯିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ହେମନ୍ତ ବିଶ୍ୱ ଶର୍ମା। ସେହିପରି ବେଶ୍ କିଛି ଦିନ ଧରି ବନ୍ଦ ରହିଥିବା ଇଣ୍ଟରନେଟ୍ ସେବା ଆଜିଠାରୁ ଆରମ୍ଭ କରାଯିବା ନେଇ ସେ କହିଛନ୍ତି। ନାଗରିକତା ଆଇନ ବିରୋଧରେ ଆସାମରେ ପ୍ରଥମେ ଜୋରଦାର ବିକ୍ଷୋଭ ଓ ପ୍ରତିବାଦ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପ୍ରଶାସନ ତରଫରୁ କର୍ଫ୍ୟୁ ଲଗାଯିବା ସହ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିଲା। ପରିସ୍ଥିତିରେ ସୁଧାର ଆସିବାରୁ ପୁଣି ଥରେ କର୍ଫ୍ୟୁ ଉଠାଯିବା ସହ ଇଣ୍ଟରନେଟ୍ ସେବା ସ୍ୱାଭାବିକ କରିବାକୁ ନିଷ୍ପତ୍ତି ହୋଇଛି। ଉତ୍ତରପ୍ରଦେଶର ଅଲିଗଡ଼ ମୁସଲିମ ୟୁନିଭର୍ସିଟିରେ ରବିବାର ହୋଇଥିବା ହଙ୍ଗାମା ମାମଲାରେ ପୋଲିସ 78 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏଥିସହ 26 ଅଜ୍ଞାତ ଛାତ୍ରଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଏଥିରେ ଏଏମ୍ୟୁ ଛାତ୍ର ସଂଘର ସଭାପତି, ଉପସଭାପତିଙ୍କ ନାଁ ସାମିଲ ରହିଛି। ସୁରକ୍ଷା ଓ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ହଷ୍ଟେଲ ଖାଲି କରାଯାଇଛି। ଏଥିସହ ଆଇନ ଶୃଙ୍ଖଳାକୁ ଧ୍ୟାନରେ ରଖି ଅଲିଗଡ଼ରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଆଉ ଅଲିଗଡ଼ ବିଶ୍ୱବିଦ୍ୟାଳୟକୁ ଆସନ୍ତା 5 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ କରିଦିଆଯିବା ସହ ସମସ୍ତ ପରୀକ୍ଷା ବାତିଲ କରାଯାଇଛି। ସାରା ଦେଶରେ ନାଗରିକତା ସଂଶୋଧନ ଆଇନକୁ ନେଇ ବିରୋଧ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି, ନାଗରିକତା ସଂଶୋଧନ ଆଇନ ଯୋଗୁଁ କୌଣସି ଭାରତୀୟଙ୍କ ନାଗରିକତା ଯିବ ନାହିଁ। କିଛି ରାଜନୈତିକ ଦଳ ଏନେଇ ଭ୍ରମ ସୃଷ୍ଟି କରୁଛନ୍ତି। ରାଜନୈତିକ ଫାଇଦା ପାଇଁ ହିଂସାକୁ ଉସୁକାଉଛନ୍ତି। ନାଗରିକତା ସଂଶୋଧନ ଆଇନକୁ ଠିକ୍ ଭାବେ ପଢ଼ିବାକୁ ଶାହା ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି।
ନାଗରିକତା ଆଇନ ପ୍ରସଙ୍ଗରେ ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ ବିରୋଧୀ। ଅପରାହ୍ନ 4:30ରେ ବିରୋଧୀ ଦଳ ପ୍ରତିନିଧି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ଦେଶର ବର୍ତ୍ତମାନ ପରିସ୍ଥିତି ସମ୍ପର୍କରେ ଅବଗତ କରାଇବେ। ସିଏଏକୁ ନେଇ ଦେଶର ବିଭିନ୍ନ ଭାଗରେ ଉତ୍ତେଜନା ପ୍ରକାଶ ପାଇଛି। ଜାମିଆ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ରାଷ୍ଟ୍ରପତିଙ୍କୁ ଜଣାଇବେ ବିରୋଧୀ। ତେବେ ଏଥିରେ ଶିବସେନା ସାମିଲ ହେବ ନାହିଁ ବୋଲି କହିଛି। ନାଗରିକତା ଆଇନକୁ ନେଇ କେନ୍ଦ୍ର ସରକାରଙ୍କୁ ବିଏସ୍ପିର ଟାର୍ଗେଟ। ବିଏସ୍ପି ଅଧ୍ୟକ୍ଷ ମାୟାବତୀ କହିଛନ୍ତି, ନାଗରିକତା ଆଇନରେ ଏକ ବିଶେଷ ଗୋଷ୍ଠୀକୁ ଉପେକ୍ଷା କରାଯାଇଛି। ବିଜେପି ପାକିସ୍ତାନରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରତିଶୋଧ ନେଉଛି ବୋଲି ମାୟାବତୀ କହିଛନ୍ତି। ସେ ଆଜି ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କୁ ଭେଟିବା ସହ ନାଗରିକତା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିବେ ବୋଲି କହିଛନ୍ତି। ଲୋକସଭା ଆସନ ସଂଖ୍ୟା ବୃଦ୍ଧି ପାଇଁ ପରାମର୍ଶ ଦେଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। 543କୁ ବଢ଼ାଇ 1000 କରିବା ପାଇଁ କହିଲେ ପ୍ରଣବ ମୁଖାର୍ଜୀ। ବର୍ତ୍ତମାନର ଜନସଂଖ୍ୟାକୁ ଲକ୍ଷ୍ୟରେ ରଖି ଉଭୟ ଲୋକସଭା ଏବଂ ରାଜ୍ୟସଭାର ଆସନ ସଂଖ୍ୟା ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଲୋକମାନେ ବହୁମତ ଦେଇଛନ୍ତି, କିନ୍ତୁ ବହୁ ସଂଖ୍ୟା ଭୋଟରମାନେ କେବେ ବି କୌଣସି ଦଳକୁ ସମର୍ଥନ ଦେଇନାହାନ୍ତି। 1952 ମସିହାରେ ଜନସାଧାରଣ ଭିନ୍ନ ଭିନ୍ନ ଦଳକୁ ମଜବୁତ ଜନାଦେଶ ଦେଇଥିଲେ। ହେଲେ କେବେ ବି କୌଣସି ଗୋଟିଏ ଦଳକୁ 50%ରୁ ଅଧିକ ଭୋଟ ଦେଇନାହାନ୍ତି। 1971 ମସିହାର ଜନଗଣନାକୁ ଦୃଷ୍ଟିରେ ରଖି 1977 ମସିହାରେ ଲୋକସଭା ଆସନ ସଂଖ୍ୟାକୁ ସଂଶୋଧିତ କରାଯାଇଥିଲା। ହେଲେ ଏବେ ଜନସଂଖ୍ୟା ଦୁଇଗୁଣା ବୃଦ୍ଧି ପାଇଛି, ତେଣୁ ଲୋକସଭାରେ ଆସନ ସଂଖ୍ୟା ବଢ଼ିବା ଉଚିତ ବୋଲି ମତ ଦେଇଛନ୍ତି ପ୍ରଣବ। ବିହାର ବେଗୁସରାଇରେ ଭୀଷଣ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ରାତିରେ ଏକ କପଡ଼ା ଦୋକାନରେ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି। ପରେ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁର ଶିଖା ଏତେ ତୀବ୍ର ଥିଲା ଯେ ଅନେକ ଦୂର ଯାଏଁ ଏହା ଦେଖାଯାଉଥିଲା। ବହୁ କଷ୍ଟରେ ନିଆଁକୁ ଆୟତ୍ତ କରାଯାଇ ପାରିଥିଲା। ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ କରୁଛି। ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଲେଫ୍ଟନାଣ୍ଟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ ଦେଶର ନୂଆ ସ୍ଥଳସେନା ମୁଖ୍ୟ ଭାବେ ନିଯୁକ୍ତି ହେବେ। ସେ ବର୍ତ୍ତମାନ ସେନାର ଉପମୁଖ୍ୟ ଭାବେ କାର୍ଯ୍ୟରତ। ସେପ୍ଟେମ୍ବର ମାସରେ ନରୱାଣେଙ୍କୁ ଭାଇସ୍ ଚିଫ୍ ଅଫ୍ ଆର୍ମି ଷ୍ଟାଫର ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଝାଡ଼ଖଣ୍ଡରେ ଜାରି ରହିଛି ବିଧାନସଭା ନିର୍ବାଚନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାହିବଗଞ୍ଜରେ ନିର୍ବାଚନୀ ପ୍ରଚାରରେ ସାମିଲ ହେବେ। ଆସନ୍ତା 20 ତାରିଖରେ ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ହେବ। 16ଟି ବିଧାନସଭା କ୍ଷେତ୍ର ପାଇଁ ମତଦାନ ହେବ। ଆରଜେଡି ମୁଖ୍ୟ ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପରିବାରରେ ଘରୋଇ କଳିର ଅନ୍ତ ଘଟୁନି। ଗତକାଲି ପାଟନାରେ ଥିବା ରାବଡ଼ି ଦେବୀଙ୍କ ଘରେ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା। ତାପରେ ଲାଲୁ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କ ପତ୍ନୀ ଐଶ୍ୱର୍ଯ୍ୟା ନିଜ ସ୍ୱାମୀ, ଶାଶୁ ଓ ନଣନ୍ଦଙ୍କ ବିରୋଧରେ ଏଫଆଇଆର୍ ଦେଇଛନ୍ତି। ସେପଟେ ବୋହୂ ବିରୋଧରେ ପାଲଟା ମାମଲା ରୁଜୁ କରିଛନ୍ତି ରାବଡ଼ି ଦେବୀ। ସ୍ଥାନୀୟ ମହିଳା ଥାନାରେ ବୋହୂ ଐଶ୍ୱର୍ଯ୍ୟାଙ୍କ ବିରୋଧରେ କେସ୍ ଦେଇଛନ୍ତି ରାବଡ଼ି। ବୋହୂ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିବା ସେ ଅଭିଯୋଗ ଆଣିଛନ୍ତି। ମହାରାଷ୍ଟ୍ରର ପାଲଘରରୁ 12 ଜଣ ବାଂଲାଦେଶୀ ନାଗରିକ ଗିରଫ। ଗିରଫ ଲୋକଙ୍କ ଭିତରେ 9 ଜଣ ମହିଳା ଅଛନ୍ତି। ସମସ୍ତେ ବେଆଇନ ଭାବେ ଦେଶରେ ରହୁଥିବା ଅଭିଯୋଗ ହୋଇଛି। ଉତ୍ତର ଭାରତରେ ଶୀତର ଲହରୀ। ଶୀତରେ ଥରୁଛି ରାଜଧାନୀ ଦିଲ୍ଲୀ। କୋହଲା ପବନରେ ଥରହର ହେଉଛନ୍ତି ଦିଲ୍ଲୀବାସୀ। ରାଜଧାନୀ ଦିଲ୍ଲୀରେ ଥଣ୍ଡାର ପ୍ରକୋପ ଅତ୍ୟଧିକ ହେବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ପାରଦ 8 ଡିଗ୍ରୀକୁ ଖସି ଆସିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଉତ୍ତର ଦିଗରୁ କୋହଲା ପବନ ବୋହିବା କାରଣରୁ ଅତ୍ୟଧିକ ଥଣ୍ଡା ଅନୁଭବ ହେଉଛି। ଆଗାମୀ ଦିନଗୁଡ଼ିକରେ ଏଭଳି ଥଣ୍ଡାର ପ୍ରଭାବ ପଡ଼ିବ। ଅତ୍ୟଧିକ ଥଣ୍ଡା କାରଣରୁ ଏଠାରେ ଦିଲ୍ଲୀବାସୀଙ୍କୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଦିଲ୍ଲୀରେ ଆଗକୁ ଆହୁରି ତାପମାତ୍ରା ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। ଦିଲ୍ଲୀରେ ପ୍ରବଳ ଶୀତ ସହ ଜାରି ରହିଛି ପ୍ରଦୂଷଣ। କୁହୁଡ଼ିର ମୋଟା ଆସ୍ତରଣ ଯୋଗୁଁ ଦିଲ୍ଲୀ ଆକାଶ ଧୂଆଁଳିଆ ରହିଛି। ପ୍ରଦୂଷଣ ବାୟୁ ପାଇଁ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଦେଶରେ ପିଆଜ ସହ ଆଳୁର ଦାମ ବୃଦ୍ଧି ପାଇଛି। ଗତ 10 ଦିନ ଭିତରେ ଆଳୁର ଦାମ ପ୍ରାୟ 2 ଗୁଣା ବଢ଼ିଛି। ଦିଲ୍ଲୀରେ ଆଳୁ 40ରୁ 50 ଟଙ୍କାରେ ବିକ୍ରି ହେଉଛି। ଫେବୃଆରୀ ତୃତୀୟ ସପ୍ତାହରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପରୀକ୍ଷାର ନିର୍ଦ୍ଦିଷ୍ଟ ତାରିଖ ମାଧ୍ୟମିକ ଶିକ୍ଷା ବୋର୍ଡ ଘୋଷଣା କରିବ ବୋଲି କହିଛନ୍ତି ମନ୍ତ୍ରୀ। ପରୀକ୍ଷା କେନ୍ଦ୍ରରେ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଉଛି। ପରୀକ୍ଷା ଯେଭଳି ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ।
ଖୋର୍ଦ୍ଧା ଘରୋଇ କ୍ଲିନିକ୍ ଗୁଳିକାଣ୍ଡ ଘଟଣାରେ ପୋଲିସକୁ ସୁରାକ ମିଳିଛି। ହତ୍ୟାକାରୀଙ୍କ ସମ୍ପର୍କରେ ସୁରାକ ମିଳିଥିବା ନେଇ ସୂଚନା ଦେଇଛନ୍ତି ଏସ୍ପି। ହତ୍ୟା ପାଇଁ ସୁପାରୀ କିଲର ନିୟୋଜିତ ହୋଇଥିବା ସହ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ହତ୍ୟାକାଣ୍ଡ ପରେ ସିସିଟିଭି ଫୁଟେଜ ସବୁ ଜେଲକୁ ପଠାଇ ପୋଲିସର ଚାରିଟି ଟିମ୍ ତଦନ୍ତ ଜାରି ରଖିଥିଲେ। ସେପଟେ ଗୁଳିମାଡ଼ରେ ଗୁରୁତର ଡାକ୍ତର ମାନସ ରଞ୍ଜନ ଦାସ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଔଷଧ ବ୍ୟବସାୟୀ କୃଷ୍ଣଚନ୍ଦ୍ର ସାହୁଙ୍କର ମୃତ୍ୟୁ ହୋଇଛି। ମହିଳାଙ୍କ ସୁରକ୍ଷା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ନାରୀ ନିର୍ଯାତନା ତଦନ୍ତରେ ସ୍ୱଚ୍ଛତା ଓ ସମୟାନୁବର୍ତ୍ତିତା ରହୁନଥିବା ଅଭିଯୋଗ ଆଣିଛି ବିଜେପି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରେସମିଟ୍ ଜରିଆରେ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ପୀଡ଼ିତା ଓ ସାକ୍ଷୀଙ୍କୁ ଉପଯୁକ୍ତ ସୁରକ୍ଷା ମିଳୁନଥିବା ନେଇ ଅଭିଯୋଗ କରିଛନ୍ତି। ପ୍ରତି ଜିଲ୍ଲାରେ ମହିଳା ଥାନା ସ୍ଥାପନ କରିବାକୁ ସେ ଦାବି କରିଥିବା ବେଳେ ଫାଷ୍ଟ ଟ୍ରାକ୍ କୋର୍ଟ କେବେ ସ୍ଥାପନ ହେବ ସେ ନେଇ ଜବାବ ଦେବାକୁ ଦାବି କରିଛନ୍ତି। ସେ କହିଛନ୍ତି, ମହିଳା ଥାନା ନିର୍ମାଣ ପାଇଁ କେନ୍ଦ୍ର ଦେଉଛି 60% ଅର୍ଥ, ହେଲେ ଆବଶ୍ୟକ ସଂଖ୍ୟକ ଥାନା ପ୍ରତିଷ୍ଠା ହୋଇପାରୁନି। ଓଡ଼ିଶାରେ ମାତ୍ର 6ଟି ମହିଳା ଥାନା ରହିଛି ବୋଲି ବିଷୋଦ୍ଗାର କରିଛି ବିରୋଧୀ ଦଳ। ସମ୍ବଲପୁରରେ ଧାନ ବିକ୍ରିକୁ ନେଇ ପୁଣି ତାତିଲେ ଚାଷୀ। ବରେଇପାଲି ମଣ୍ଡି ନିକଟସ୍ଥ 6 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। ବିନା ଟୋକନରେ ଧାନ ବିକ୍ରି ସହ ଏକର ପିଛା 23 କ୍ୱିଣ୍ଟାଲ ଧାନ ବିକ୍ରି ଦାବିରେ ରାସ୍ତାରୋକ କରାଯାଇଛି। ଧାନ ବୋଝେଇ ଗାଡ଼ି ରଖି ରାସ୍ତାରୋକ କରାଯାଇଥିବାରୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଏହା ପୂର୍ବରୁ ମଧ୍ୟ ଟୋକନ ବିରୋଧରେ ପ୍ରତିବାଦ ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ପରେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଚାଷୀଙ୍କୁ ବୁଝାସୁଝା କରିବା ସହ ହୀରାକୁଦ କମାଣ୍ଡ ଏରିଆ ପାଇଁ ନିୟମ କୋହଳ କରିବା ପରେ ଧାନ ବିକ୍ରି ସ୍ୱାଭାବିକ ହୋଇଥିଲା। ହେଲେ ଏକର ପିଛା 19 କ୍ୱିଣ୍ଟାଲ ଧାନ ବିକ୍ରି ଓ ଟୋକନ ଜେନେରେଟ୍ ନେଇ ସମସ୍ୟା ହେଉଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ବିଭିନ୍ନ ମଣ୍ଡିରେ ଶ୍ରମିକ ଆନ୍ଦୋଳନ। ଲୋଡିଂ ଅନଲୋଡିଂକୁ ନେଇ ଖଇରପଦର, ବ୍ରାହ୍ମଣ ଛେଣ୍ଡିଆ ଓ ତମ୍ବାଛଡ଼ା ଧାନ ମଣ୍ଡିରେ ଶ୍ରମିକ ଆନ୍ଦୋଳନ କରିଛନ୍ତି। ସରକାରଙ୍କ ପକ୍ଷରୁ ଲୋଡିଂ ଅନଲୋଡିଂ ବାବଦକୁ କ୍ୱିଣ୍ଟାଲ ପିଛା 8 ଟଙ୍କା 47 ପଇସା ଦେଉଥିବା ବେଳେ 10 ଟଙ୍କା ଦାବି କରିଛନ୍ତି। ଶ୍ରମିକଙ୍କ ଆନ୍ଦୋଳନ ଯୋଗୁଁ ମଣ୍ଡିରେ ଅଚଳାବସ୍ଥା ଜାରି ରହିଛି। ଧାନ କିଣାବିକା ପ୍ରକ୍ରିୟାରେ ବାଧା ସୃଷ୍ଟି ହେଉଛି। କେନ୍ଦୁଝର ଘସିପୁରା ଅତାସାହିରେ ଗୋଟିଏ ନମ୍ବରରେ ଦୁଇଟି ଗାଡ଼ି ଥିବା ଅଭିଯୋଗ ଆସିଛି। ଗାଁର ମନମୋହନ ସାହୁଙ୍କ ବାଇକ୍ ନମ୍ବର ହେଲା OR 09 E 1871। ସେହି ସମାନ ନମ୍ବରରେ ଚଣ୍ଡିଖୋଲରେ ଗୋଟେ ପିକଅପ୍ ଗାଡ଼ି ବି ଚାଲୁଛି, ଯାହାର ମାଲିକ ହେଉଛନ୍ତି ଉପେନ୍ଦ୍ର କୁମାର ପଣ୍ଡା। ଅତାସାହିର ମନମୋହନ ସାହୁ 2004ରେ ଏହି ନମ୍ବରରେ ଗାଡ଼ିଟି କିଣିଥିଲେ। ଏହାର ପୁନଃ ପଞ୍ଜୀକରଣ 2019 ମସିହାରେ ଥିବାରୁ ସେ ଅଗଷ୍ଟ ମାସରେ ଜିଲ୍ଲା ପରିବହନ କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ସେଠାରୁ ଜଣାପଡ଼ିଥିଲା ଚଣ୍ଡିଖୋଲ ଆରଟିଓ ଅଧୀନରେ ଏହି ଗାଡ଼ି ନମ୍ବରରେ ଗୋଟିଏ ପିକଅପ୍ ଭ୍ୟାନ୍ ଚାଲୁଛି। ଆଉ ସେହି ଦିନରୁ ସେ ଚଣ୍ଡିଖୋଲ ଓ କେନ୍ଦୁଝର ଆରଟିଓ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ତାଙ୍କ ସମସ୍ୟାର ସମାଧାନ ହୋଇପାରୁନି। ଗୋଟିଏ ଗାଡ଼ି ନମ୍ବରରେ ଦୁଇଟି ଗାଡ଼ି ଚାଲିବା ସମ୍ଭବ ନୁହେଁ ବୋଲି ପ୍ରତିକ୍ରିୟାରେ କହିଛନ୍ତି କେନ୍ଦୁଝର ଆରଟିଓ। ବାଲୁଗାଁ ବାଇପାସ୍ ଲୁଟ୍ ଘଟଣାରେ 4 ଲୁଟେରା ଗିରଫ। ଗିରଫ ଅଭିଯୁକ୍ତ ସରାଜୁଦ୍ଦିନ ଖାନ, ଅବଦୁଲ ମନସୁର, ସମୀର ଖାନ ଏବଂ ଏସ୍କେ ମନୋହର। ସେମାନଙ୍କଠାରୁ ପୋଲିସ ଏକ ବୋଲେରୋ ପିକଅପ୍ ଭ୍ୟାନ୍, ଗୋଟେ କ୍ୱାଲିସ୍ କାର୍, ଖଣ୍ଡା ଓ କଟୁରୀ ଜବତ କରିଛି। ଗତ ନଭେମ୍ବର 29 ତାରିଖରେ ବାଣପୁର ବାଲୁଗାଁ ବାଇପାସ୍ ନିକଟରୁ 150 କ୍ୱିଣ୍ଟାଲ ସୋୟା ବଢ଼ି ବୋଝେଇ ପିକଅପ୍ ଭ୍ୟାନ୍କୁ 3ରୁ 4 ଜଣ ଦୁର୍ବୃତ୍ତ ଲୁଟିଥିଲେ। ଏ ସମ୍ପର୍କରେ ବାଣପୁର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହାପରେ ବାଲୁଗାଁ ଏସ୍ଡିପିଓ ନେତୃତ୍ୱରେ ଏକ ଟିମ୍ ଘଟଣାର ତଦନ୍ତ କରି 4 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ଜିଲ୍ଲା ଓ ଜିଲ୍ଲା ବାହାରେ ଅନେକ ମାମଲା ରହିଥିବା ଆଜି ଖୋର୍ଦ୍ଧା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଟକ ପାରାଦୀପ ରାସ୍ତାର ତାରପୁରଠାରେ ରାସ୍ତା ରୋକ ହୋଇଛି। ସ୍ଥାନୀୟ ମହାନଦୀ ଚିତ୍ରୋତ୍ପଳା ପାଇକା ଦ୍ୱୀପାଞ୍ଚଳବାସୀଙ୍କ ପକ୍ଷରୁ ରାସ୍ତା ନିର୍ମାଣ ଦାବି ନେଇ ରାସ୍ତାରୋକ କରାଯାଇଥିଲା। ବିଭାଗୀୟ ଅଧିକାରୀ ମରାମତି ନେଇ କୌଣସି ପଦକ୍ଷେପ ନେଉନାହାନ୍ତି। ଭୀମପୁର ମାଳହାଳ ହାଟଠାରୁ ସ୍ଥାନ ନୟନପୁର ପର୍ଯ୍ୟନ୍ତ ଥିବା ଜଳସମ୍ପଦ ରାସ୍ତାର ସୁଦୃଢ଼ୀକରଣ ପାଇଁ ଦାବି କରି ଲୋକେ ରାସ୍ତା ଅବରୋଧ କରିଥିଲେ। ଏହି ନଦୀ ବନ୍ଧ ରାସ୍ତାଟି ଭାରୀ ଯାନ ଚଳାଚଳ କରିବା ଫଳରେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏନେଇ ବିଭାଗୀୟ ଅଧିକାରୀ ତଥା ସ୍ଥାନୀୟ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରାଯାଇଛି, କିନ୍ତୁ କୌଣସି ଫଳ ମିଳୁନି, ଯାହାଫଳରେ ଦ୍ୱୀପାଞ୍ଚଳବାସୀ ରାସ୍ତାରୋକ କରିଥିଲେ। ତେବେ ଘଟଣାସ୍ଥଳରେ ଜଗତସିଂହପୁର ଉପଜିଲ୍ଲାପାଳ ଆବଶ୍ୟକ ପଦକ୍ଷେପ ପାଇଁ ପ୍ରତିଶ୍ରୁତି ଦେବା ପରେ ପ୍ରତ୍ୟାହୃତ ହୋଇଛି ରାସ୍ତାରୋକ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ମଞ୍ଚାବନ୍ଧା ସ୍ଥିତ ବୋତଲ କମ୍ପାନୀରେ ଗତକାଲି ରାତିରେ ନିଆଁ ଲାଗିଯାଇଥିଲା। ଦୀର୍ଘ 8 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡ ଯୋଗୁଁ ଲକ୍ଷାଧିକ ଟଙ୍କାର କାଚ ଓ ପେଟି ପାଉଁଶ ହୋଇଯାଇଛି। ଗୋଦାମ ସ୍କାଇଲାଇଟ୍ ଭାଙ୍ଗି ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। କେନ୍ଦୁଝରର ରାଜା ଅନନ୍ତ ଚରଣ ଭଞ୍ଜଦେଓଙ୍କ ବଡ଼ ପୁଅ ଧନଞ୍ଜୟଙ୍କ ରାଜ୍ୟାଭିଷେକ। ପୁରାଣ ବଜାର ରାଜବାଟୀରେ ରୀତିନୀତି ଅନୁଯାୟୀ ଧନଞ୍ଜୟଙ୍କ ରାଜ୍ୟାଭିଷେକ ହୋଇଛି। ରାଜାଙ୍କ ମୃତ୍ୟୁ ପରେ ତାଙ୍କ ବଡ଼ ପୁଅଙ୍କୁ ରାଜା ଭାବେ ଘୋଷଣା କରାଯାଇଥିଲା। ତାପରେ ରାଜାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏବେ ରାଜାଙ୍କ ଏକାଦଶାହରେ ତାଙ୍କ ବଡ଼ ପୁଅର ରାଜ୍ୟାଭିଷେକ ହୋଇଛି। ଏହି ଉତ୍ସବରେ 5 ପିଢ଼ିର ସର୍ଦ୍ଦାରମାନେ ଉପସ୍ଥିତ ଥିଲେ। ପ୍ରଥମେ ରାଜା ଧନଞ୍ଜୟ ଗଡ଼ ମଧ୍ୟରେ ଥିବା ଗଡ଼ତାରିଣୀଙ୍କ ଦର୍ଶନ ସହ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ପରେ ସେ ଘୋଡ଼ାରେ ବସି ସହର ପରିକ୍ରମା କରିଥିଲେ। ପୁଣି ବଢ଼ିଲା ପିଆଜ ଦର। 3 ଦିନ ଧରି ପିଆଜ କିଲୋ 100 ଟଙ୍କାରେ ସ୍ଥିର ଥିବା ବେଳେ ପୁଣି କେଜି ପ୍ରତି 10 ଟଙ୍କା ବୃଦ୍ଧି ପାଇ 110ରେ ପହଞ୍ଚିଛି। ଗତ ସପ୍ତାହରେ ପିଆଜ 80 ଟଙ୍କାକୁ ଖସି ଆସିଥିଲା, କିନ୍ତୁ 3 ଦିନ ପରେ ଏହା 100 ଏବଂ 110 ଟଙ୍କାକୁ ବଢ଼ିଛି। ଫଳରେ ପିଆଜ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ବାଲେଶ୍ୱରରେ ପିଆଜର ଦର କମିବା ନାଁ ନେଉନି। କିଛି ଦିନ ତଳେ କିଲୋ ପ୍ରତି 140ରୁ କମି 80 ଟଙ୍କାରେ ପହଞ୍ଚିଥିଲା। ଏବେ ପୁଣି 100 ଟଙ୍କାରେ ବିକ୍ରି ହେଉଛି ପିଆଜ। କେବେ ଦର କମିବ ସେ ନେଇ କୌଣସି ବ୍ୟବସାୟୀ ସଠିକ୍ ଭାବେ ଆକଳନ କରିପାରୁନାହାନ୍ତି। ଦର ବୃଦ୍ଧିକୁ ନେଇ ଏବେ ଗ୍ରାହକ ଚିନ୍ତାରେ ଅଛନ୍ତି। ବର୍ତ୍ତମାନ ବ୍ରହ୍ମପୁରବାସୀଙ୍କୁ ହାତ ପାହାନ୍ତାରେ ମିଳିବ ସବୁ ପ୍ରକାର ସୁବିଧା। ଜଷ୍ଟ ରିଚ୍ ଆପ୍ରୁ ମିଳିବ ସବୁ ସୁବିଧା। Painter, plumber, electrician, salon, computer repairing ଭଳି ବିଭିନ୍ନ କାର୍ଯ୍ୟ ପାଇଁ ନିଜ ହାତ ପାହାନ୍ତାରେ ପାଇପାରିବେ। ଏନେଇ ବ୍ରହ୍ମପୁର ମହାନଗର ନିଗମ ଜଷ୍ଟ ରିଚ୍ ନାମକ ଏକ ସଂସ୍ଥା ସହ ବୁଝାମଣା କରିଛି। ଏହି ସଂସ୍ଥା ଜଷ୍ଟ ରିଚ୍ ନାମକ ଏକ ଆପ୍ ପ୍ରସ୍ତୁତ କରିଛି। ଏହି ଆପ୍କୁ ଲୋକମାନେ ପ୍ଲେ ଷ୍ଟୋରରେ ମୋବାଇଲରେ ଇନଷ୍ଟଲ୍ କରିବେ। ପରେ ସେମାନଙ୍କର ଯାହା ଆବଶ୍ୟକତା ରହିଛି ସେ ନେଇ ନିଜ ମତ ପ୍ରକାଶ କରିପାରିବେ। ଏହାପରେ ନିଜର ଠିକଣା ନମ୍ବର ଏହି ଆପ୍ରେ ଦେବା ପରେ ଆପଣଙ୍କ ଘରେ ପହଞ୍ଚିଯିବେ ଲୋକ। ଏଥିରେ ଏହି ଆପ୍ରେ ଆପଣଙ୍କୁ ଫୋନ୍ ନମ୍ବର ବି ଦିଆଯାଇଛି। ଏ ନମ୍ବରକୁ ଆପଣ କଲ୍ କରିପାରିବେ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ର ପଶ୍ଚିମ ଦ୍ୱାର ଅଞ୍ଚଳରେ ଉଚ୍ଛେଦ ଆରମ୍ଭ ହୋଇଛି। ଆଜି 2ଟି ଘରୋଇ ପ୍ଲଟ୍ ଉଚ୍ଛେଦ କରାଯାଇଛି। ପର୍ଯ୍ୟାୟକ୍ରମେ ଅନ୍ୟ ପ୍ଲଟ୍ ବି ଉଚ୍ଛେଦ କରାଯିବ। ଶାନ୍ତିଶୃଙ୍ଖଳା ପାଇଁ ଘଟଣାସ୍ଥଳରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ସୁରକ୍ଷା ପାଇଁ ଦକ୍ଷିଣ ଦ୍ୱାର ଠାରୁ ପଶ୍ଚିମ ଦ୍ୱାର ପର୍ଯ୍ୟନ୍ତ ରାସ୍ତା ସିଲ୍ ହୋଇଛି। ଦୀନବନ୍ଧୁ ସିଂହାରୀ ଓ ଦାମୋଦର ସିଂହାରୀ 2 ଜଣ ବ୍ୟକ୍ତିଙ୍କ ପ୍ଲଟ୍କୁ ଉଚ୍ଛେଦ କରାଯାଇଛି। ମୋଟ 185ଟି ପ୍ଲଟ୍ ଉଚ୍ଛେଦ ହେବାର ବ୍ୟବସ୍ଥା ହୋଇଛି। ପୂର୍ବରୁ ସାନଛତା ମଠ ଓ ପାଖରେ ଥିବା ଏକ ବ୍ୟବସାୟିକ ପ୍ରତିଷ୍ଠାନ ଭାଙ୍ଗିଥିଲା ପ୍ରଶାସନ। ଆଜି ପୁରୀ ଗାଣ୍ଡୁଆ ଚଉରା ଛକରୁ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଭଦ୍ରକରେ ଧୂସୁରୀ ଥାନା ଅଞ୍ଚଳରେ ଜଣେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ। ଅଭିଯୁକ୍ତକୁ ଗିରଫ କରିଛି ଧୂସୁରୀ ପୋଲିସ। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ଗତକାଲି ସ୍କୁଲରୁ ଖେଳଛୁଟି ସମୟରେ ଅଭିଯୁକ୍ତ ଜଣକ ଛାତ୍ରୀଙ୍କୁ ବିଦ୍ୟାଳୟରୁ ଡାକି ନେଇ ଏକ ଶୌଚାଳୟରେ ଦୁଷ୍କର୍ମ କରିଥିବା ନେଇ ଛାତ୍ରୀଙ୍କ ମା ଥାନାରେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ପାଇବା ପରେ ଗତ ରାତିରେ ଅଭିଯୁକ୍ତ ଶଶିକାନ୍ତ ମଳିକକୁ ଧୂସୁରୀ ପୋଲିସ ଗିରଫ କରିଛି। ମାଓବାଦୀଙ୍କ ବିରୋଧରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ବାହାରିଲେ ଲୋକେ। ସରକାରଙ୍କ ସପକ୍ଷରେ କରିଛନ୍ତି ଶୋଭାଯାତ୍ରା। ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ରାଲିରେ ପ୍ରଶଂସା କରିବା ସହ ସରକାରଙ୍କ ସପକ୍ଷରେ ନାରା ଦେଇଥିଲେ ଲୋକେ। ଶୋଭାଯାତ୍ରାରେ ଭାଗ ନେଇଛନ୍ତି ସ୍ୱାଭିମାନ ଅଞ୍ଚଳର 4ଟି ପଞ୍ଚାୟତର ଲୋକେ। ସେଥିପାଇଁ ପାପରମେଟଲା, ବଡ଼ପଡ଼ା, ଧୂଳିପୁଟ ଓ ରାଳେଗଡ଼ା ପଞ୍ଚାୟତର ଲୋକେ ଏକଜୁଟ ହୋଇ ମାଓବାଦୀଙ୍କ ବିପକ୍ଷରେ ପୋଷ୍ଟର ମାରିବା ସହ ସରକାରଙ୍କ ସପକ୍ଷରେ ବାହାରିଛନ୍ତି। ମୟୂରଭଞ୍ଜ ବାରିପଦା ସଦର ଥାନା ମଞ୍ଚାବନ୍ଧାରେ ଅଗ୍ନିକାଣ୍ଡ। ଏକ ବଡ଼ ଗୋଦାମରେ ଗତ ରାତିରୁ ଲାଗିଛି ନିଆଁ। ଏହାର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। 4ଟି ଦମକଳ ଗାଡ଼ି ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। କଟକ ଚୌଦ୍ୱାର ଉପକଣ୍ଠରେ ହାତୀପଲ। ଡାଳିଯୋଡ଼ା ସଂରକ୍ଷିତ ଜଙ୍ଗଲରୁ 18ଟି ହାତୀ ଆସିଛନ୍ତି। ହାତୀମାନେ ଚୌଦ୍ୱାର ଆଗ୍ରାହାଟ ନିକଟସ୍ଥ ମଙ୍ଗଳପୁର ବାଟ ଦେଇ ଏଆର୍ସି ପାଚେରୀ କଡ଼ରେ ଥିବା କାଜୁ ଜଙ୍ଗଲରେ ରହିଛନ୍ତି। ଏହି ହାତୀ ପଲରେ 4ଟି ଦନ୍ତା ହାତୀ, 10ଟି ମାଇ ହାତୀ ଓ 4ଟି ଛୁଆ ହାତୀ ଅଛନ୍ତି। ହାତୀ ଥିବା ଖବର ପ୍ରଚାରିତ ହେବା ପରେ ଚୌଦ୍ୱାର, ଶଙ୍କରପୁର ଓ ବାଣୀପଦା ରାସ୍ତାରେ ଯାତାୟାତ କରିବାକୁ ଲୋକେ ଭୟ କରୁଛନ୍ତି। ଗତ କିଛି ବର୍ଷ ହେବ କପିଳାସ ଜଙ୍ଗଲରୁ 20ରୁ ଅଧିକ ହାତୀ ଆସି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିବା ସହ ଧାନ ଫସଲ ନଷ୍ଟ କରୁଛନ୍ତି। ଚୌଦ୍ୱାର ବନପାଳ ଓ ଜଗୁଆଳି ହାତୀକୁ ଜଙ୍ଗଲ ଅଭିମୁଖେ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ।
କୋଣାର୍କ ସୂର୍ଯ୍ୟ ମନ୍ଦିର ସୁରକ୍ଷା ମାମଲା ଶୁଣାଣି କରି ଏଏସ୍ଆଇର ଆଞ୍ଚଳିକ ଅଧୀକ୍ଷକଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୋର୍ଟରେ ଆଜି ଆଞ୍ଚଳିକ ଅଧୀକ୍ଷକ ବ୍ୟକ୍ତିଗତ ହାଜର ହେବେ। ସୂର୍ଯ୍ୟ ମନ୍ଦିର ମରାମତିର ବୈଷୟିକ ଦିଗ ବାବଦରେ ଅବଗତ କରାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସୂର୍ଯ୍ୟ ମନ୍ଦିରର ମରାମତି ପାଇଁ 2000 କୋଟି ଟଙ୍କା ମଞ୍ଜୁର ପାଇଁ ଆଜି ଏକ ମିସ୍ କେସ୍ ମଧ୍ୟ କୋର୍ଟରେ ଦାଖଲ ହୋଇଛି। ପୁଣି ଅଲୋଡ଼ା ଶିଶୁକନ୍ୟା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା କାଦପଡ଼ା ଗାଁରୁ ଶିଶୁକନ୍ୟା ଉଦ୍ଧାର। ଗାଁର ଜଣେ ମହିଳାଙ୍କ ଘର ପଛପଟୁ ଜମିର ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି ସମ୍ପୃକ୍ତ ମହିଳା। କାଠ ଆଣିବା ପାଇଁ ଯାଇଥିବା ବେଳେ ଶିଶୁକନ୍ୟାର କାନ୍ଦ ଶୁଣି ଉଦ୍ଧାର କରିଥିଲେ। ପରେ ଜଗନ୍ନାଥ ପ୍ରସାଦ ପୋଲିସ ଓ ଚାଇଲ୍ଡ ଲାଇନ୍ର ସଦସ୍ୟ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ନୟାଗଡ଼ ଭାପୁର ବଜାରରେ ନାବାଳିକା ଅପହରଣ ଘଟଣାକୁ ନେଇ ଉତ୍ତେଜନା। ସ୍ଥାନୀୟ ଲୋକଙ୍କ ମାଡ଼ରେ 4 ଅପହରଣକାରୀ ଆହତ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ନାୟକକୁ ଲୋକେ ନିସ୍ତୁକ ମାଡ଼ ମାରିଛନ୍ତି। ଗୁରୁତର ଅବସ୍ଥାରେ ତାକୁ ନୟାଗଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଖାଲି ସେତିକି ନୁହେଁ, ଉତ୍ତ୍ୟକ୍ତ ଲୋକଙ୍କ ରୋଷର ଶିକାର ହୋଇଛନ୍ତି ପୋଲିସ ଓ ଡାକ୍ତର। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଭାପୁର ମେଡିକାଲ ଛକରେ ଲୋକେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଖଣ୍ଡପଡ଼ା ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ରାସ୍ତାରୋକ ହଟିଥିଲା। ଫତେଗଡ଼ ଥାନା ଭାପୁରର ଜଣେ ନାବାଳିକା କଲେଜ ଛାତ୍ରୀଙ୍କୁ ଗତ ଶନିବାର ଦିନ 4 ଯୁବକ ଅପହରଣ କରି ନେଇଯାଇଥିଲେ। ପୋଲିସ ଗତକାଲି ଫୁଲବାଣୀରୁ ଏ ଘଟଣାର ମୁଖ୍ୟ କାର୍ପଟଦାର ସୁଶାନ୍ତ ନାୟକ ସମେତ ସମସ୍ତ 4 ଅଭିଯୁକ୍ତକୁ ଗିରଫ କରିଥିଲା। ତେବେ କୋର୍ଟ ଚାଲାଣ ପୂର୍ବରୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଅଭିଯୁକ୍ତମାନଙ୍କୁ ଭାପୁର ଡାକ୍ତରଖାନା ଆଣିଥିଲା ପୋଲିସ। ଏତିକି ବେଳେ ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ହାତରୁ ସୁଶାନ୍ତଙ୍କୁ ଛଡ଼ାଇ ଆଣି ନିସ୍ତୁକ ପିଟିଥିଲେ ଲୋକେ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ପୁକାଲି ପଞ୍ଚାୟତର ମାଳିଗୁଡ଼ା ଗାଁର ଏକ ଧାନ ଖଳାରେ ଅଗ୍ନିକାଣ୍ଡ। ଜଳିଗଲା 6ଟି ଧାନ ଗଦା। ଗତକାଲି ଦ୍ୱିପହରରେ 6 ଜଣ ଚାଷୀଙ୍କ ଧାନ ଖଳାରେ ନିଆଁ ଲାଗିଯାଇଥିଲା। ଏହାପରେ ଗାଁ ଲୋକେ ଆସି ନିଆଁକୁ ଲିଭାଇବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲା। ଏଥିରେ ଲକ୍ଷାଧିକ ଟଙ୍କାର ଧାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆନୁମାନିକ 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଧାନ ପୋଡ଼ି ହୋଇଯାଇଥିବା ଚାଷୀ କହିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ରାଜସ୍ୱ ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି। ସୁବର୍ଣ୍ଣପୁରରେ ଜୁଆ ଆଡ୍ଡା ଉପରେ ସ୍ୱତନ୍ତ୍ର ସ୍କ୍ୱାଡର ଚଢ଼ାଉ। 11 ଜଣ ଜୁଆଡ଼ିଙ୍କୁ ଗିରଫ କରାଯିବା ସହ 4ଟି ଦାମୀ କାର, 22ଟି ବାଇକ୍ ଓ 11,350 ଟଙ୍କା ସହ ଜୁଆରେ ବ୍ୟବହୃତ ସାମଗ୍ରୀ ଜବତ କରିଛି ପୋଲିସ। ବିନିକା ଥାନା ହୁତୁମା ଗାଁରେ ଜୁଆ ଆଡ୍ଡା ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଗିରଫ ଜୁଆଡ଼ିଙ୍କୁ କୋର୍ଟ ଚାଲାଣ କରାଯାଇଛି ବିନିକା ପୋଲିସ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଡଭା ସେବା ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ଓ ଭାଗ ଚାଷୀଙ୍କ ନାଁରେ ମିଥ୍ୟା ପରିଚୟ ପତ୍ର କରାଯାଇଥିବା ଅଭିଯୋଗ। ଏହି ଅଭିଯୋଗ ନେଇ ପ୍ରଥମେ ଜିଲ୍ଲାପାଳ, ପରେ ଡିଆରସିଏସ୍କୁ ଭେଟିଛନ୍ତି ଚାଷୀ ପ୍ରତିନିଧି। 10 ଦିନ ମଧ୍ୟରେ ଦୁର୍ନୀତି ଓ ଜାଲ ପରିଚୟପତ୍ର ପ୍ରସଙ୍ଗରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ଝାରବନ୍ଧ ବ୍ଲକ ଡଭା ସୋସାଇଟି ଅଧିକାରୀ ହିଁ ଚଞ୍ଚକତା କରି ପ୍ରକୃତ ଚାଷୀଙ୍କୁ ପରିଚୟପତ୍ର ଓ ଟୋକନ ଦେଉନଥିବା ଅଭିଯୋଗ ହୋଇଛି। ଏହାସହ ବିଭାଗୀୟ ଅଧିକାରୀଙ୍କୁ ହାତ ବାରିସି କରି ମିଲର୍ସଙ୍କ ଦଲାଲ ହିଁ ସେମାନଙ୍କୁ ଭାଗ ଚାଷୀ ଦର୍ଶାଇ ଜାଲ ପରିଚୟପତ୍ର ଧରି ମଣ୍ଡିରେ ଧାନ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଡଭା ସୋସାଇଟି ସମ୍ପାଦକ ନିଜ ନାଁରେ 5 ଏକର ଜମିରେ ଭାଗ ଚାଷୀ ଦର୍ଶାଇ ଧାନ ବିକ୍ରି ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏପଟେ ଟୋକନ ମିଳୁନଥିବାରୁ ପ୍ରକୃତ ଚାଷୀ ଦଲାଲଙ୍କୁ ମାତ୍ର 1000ରୁ 1200 ଟଙ୍କାରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଥିବା ଅଭିଯୋଗ ହୋଇଛି। ପଦକ୍ଷେପ ନିଆନଗଲେ ଆସନ୍ତା 25 ତାରିଖରେ ଚାଷୀମାନେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଟ୍ୱିନ୍ ସିଟିରେ ମହିଳାଙ୍କ ସୁରକ୍ଷା ଲାଗି ପୋଲିସର ନୂଆ ପଦକ୍ଷେପ। ଛାତ୍ରୀ ଓ କର୍ପୋରେଟ୍ ହାଉସ୍ରେ କାର୍ଯ୍ୟରତ ମହିଳା ହ୍ୱାଟ୍ସଆପ୍ରେ କରିପାରିବେ ଅଭିଯୋଗ। ଆସନ୍ତା 2 ତାରିଖରୁ ଟ୍ୱିନ୍ ସିଟିରେ ଥିବା ବିଭିନ୍ନ କର୍ପୋରେଟ୍ ହାଉସ୍ରେ ସ୍ପେଶାଲ ପୋଲିସ ଅଫିସର ନିୟୋଜିତ ହେବେ। ଏଥିରେ କେବଳ ମହିଳାମାନଙ୍କୁ ନିୟୋଜିତ କରାଯିବ। ଏଥିପାଇଁ ସମସ୍ତ କର୍ପୋରେଟ୍ ହାଉସ୍ଠାରୁ ତାଲିକା ମଗାଯାଇଛି। ଅପରାଧ ରୋକିବା ଏବଂ ଅପରାଧୀଙ୍କ ଉପରେ ନଜର ରଖିବାକୁ କମିଶନରେଟ୍ ପୋଲିସର ନୂଆ ଉଦ୍ୟମ ଆରମ୍ଭ ହୋଇଛି। ସେହିପରି ଶିକ୍ଷାନୁଷ୍ଠାନ, ୟୁନିଭର୍ସିଟିର ଛାତ୍ରୀମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଛାତ୍ରୀଙ୍କୁ, କର୍ମଜୀବୀଙ୍କୁ ସ୍ପେଶାଲ ଟ୍ରେନିଂ ବି ଦିଆଯିବ। ଏ କାର୍ଯ୍ୟରେ ଛାତ୍ରୀମାନେ ନିୟୋଜିତ ରହିବେ। ଏହି ସ୍ୱତନ୍ତ୍ର ପୋଲିସ ଅଫିସରମାନେ ତାଙ୍କ ନଜରକୁ ଆସୁଥିବା ମହିଳାଙ୍କ ପ୍ରତି ହେଉଥିବା ଅସଦାଚରଣ ଘଟଣାଗୁଡ଼ିକୁ ପୋଲିସ ନିକଟରେ ପହଞ୍ଚାଇବେ। ଏନେଇ ଏମାନଙ୍କୁ କୌଣସି ଆର୍ଥିକ ସହାୟତା ଦିଆଯିବ ନାହିଁ। ଯାଜପୁରରେ ନକଲି ଅଟା କାରଖାନାକୁ ଠାବ କଲା ପୋଲିସ। ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀର ଅଟା ତିଆରି ଜରି, ମେସିନ୍, ଗହମ ଆଦି ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଘଟଣାରେ ଯାଜପୁର ପୋଲିସ ଜଣକୁ ଅଟକ ରଖିଛି। ଗିରଫ ଅଭିଯୁକ୍ତ ହେଲା କେଶବ ଚନ୍ଦ୍ର ପାଣି।
ଯାଜପୁର ଥାନା ଦେବୀଦ୍ୱାର ଅଞ୍ଚଳରେ କେଶବଙ୍କ ଅଟା କଳ ରହିଛି। ସେଠାରେ ଗହମ ପେଷେଇ ବିଭିନ୍ନ ନାମୀ ଦାମୀ କମ୍ପାନୀର ଜରି ଆଣି ସେଥିରେ ସାଧାରଣ ଅଟାକୁ ପ୍ୟାକିଂ କରି ବଜାରକୁ ଛାଡ଼ୁଥିଲେ। ଏନେଇ ଏକ ଅଟା କମ୍ପାନୀ ପ୍ରଥମେ କଲିକତାର ଏକ ଘରୋଇ ଡିଟେକ୍ଟିଭ କମ୍ପାନୀର ସହାୟତା ନେଇଥିଲେ। ଉକ୍ତ କମ୍ପାନୀ ଅନୁସନ୍ଧାନ କରି ଜାଣିବା ପରେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପାଇବା ପରେ ଯାଜପୁର ପୋଲିସ ଉକ୍ତ ଅଟା କଳ ଉପରେ ଚଢ଼ାଉ କରିଥିଲା। ସେଠାରୁ ଅଟା ପ୍ୟାକେଟ୍ ସହ ପ୍ୟାକିଂ କରି ଆବଶ୍ୟକତା ସାମଗ୍ରୀ ବି ଜବତ କରିଥିଲା। ପୋଲିସ ଅଭିଯୁକ୍ତ କେଶବକୁ ଗିରଫ କରିଥିବା ବେଳେ ଆଜି ତାକୁ କୋର୍ଟ ଚାଲାଣ କରାଯିବ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଆରିପଦା ଗାଁରେ କୂଅରେ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ନିଖିଲ କୁମାର ପରିଜା। ଗତକାଲି ସନ୍ଧ୍ୟାରେ ନିଖିଲ କୂଅ ପିଣ୍ଡି ଦାଢ଼ରେ ବସିଥିବା ବେଳେ କୂଅ ଭିତରକୁ ଖସି ପଡ଼ିଥିଲେ। ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହେବାରୁ କେନ୍ଦ୍ରାପଡ଼ା ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କୂଅ ଭିତରୁ ନିଖିଲଙ୍କ ମୃତଦେହ ଉଦ୍ଧାର କରିଥିଲେ। ନିଖିଲ ଅନ୍ୟମନସ୍କ ହୋଇ କୂଅରେ ପଡ଼ିଯାଇଥିବା ଗାଁ ଲୋକେ କହିଛନ୍ତି। ସମୟ ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।